ଓମ୍ ଶାନ୍ତି। 8.8.2024। ମୁରଲୀ ପ୍ରଶ୍ନୋତ୍ତର। ପରମପିତା ପରମାତ୍ମା ନିରାକାର ଜ୍ୟୋତିବିନ୍ଦୁ ଶିବ ବାବା ପ୍ରଜାପିତା ବ୍ରହ୍ମାଙ୍କ ଶରୀର ମାଧ୍ୟମରେ ଆମ ପିଲାମାନଙ୍କ ପ୍ରତି ଯେଉଁ ଅମୂଲ୍ୟ ରତ୍ନ ମହାବାକ୍ୟ ଉଚ୍ଚାରଣ କରିଛନ୍ତି, ତାହା ଆଧାରରେ ପ୍ରସ୍ତୁତ ହୋଇଛି ଏହି ମୁରଲୀ ପ୍ରଶ୍ନୋତ୍ତର। ଏଥିରେ ସନ୍ନିହିତ ବାବା ଶବ୍ଦ ପରମପିତା ପରମାତ୍ମା ଶିବଙ୍କ ଉଦ୍ଦେଶ୍ୟରେ ପ୍ରୟୋଗ ହୋଇଛି ବୋଲି ବୁଝିବା ପାଇଁ ଅନୁରୋଧ। ପ୍ରଥମ ପ୍ରଶ୍ନ, ବାବାଙ୍କ ସମ୍ପର୍କରେ କେଉଁ ତିନୋଟି ଶବ୍ଦକୁ ମନେ ପକାଇଲେ ଅନେକ ଗୁଡ଼ିଏ ବିଶେଷତା ଆସିଯିବ? ଉତ୍ତର, ବାବାଙ୍କ ସମ୍ପର୍କରେ ପିତା, ଶିକ୍ଷକ ଏବଂ ସଦ୍ଗୁରୁ ଏହି ତିନୋଟି ଶବ୍ଦକୁ ମନେ ପକାଇଲେ ଆମ ଭିତରେ ଅନେକ ଗୁଡ଼ିଏ ବିଶେଷତା ଆସିଯିବ। ଦ୍ୱିତୀୟ ପ୍ରଶ୍ନ, କ'ଣ କଲେ ଆମର ପ୍ରତିପାଦରେ ପଦ୍ମର ରୋଜଗାର ଜମା ହୋଇ ଚାଲିବ? ଉତ୍ତର, ନିଜର ପ୍ରତ୍ୟେକ ପାଦ ସେବା କରିବା ପାଇଁ ଉଠାଇଲେ ଆମର ପ୍ରତିପାଦରେ ପଦ୍ମର ରୋଜଗାର ଜମା ହୋଇ ଚାଲିବ। ସେବା ହିଁ ପ୍ରତିପାଦରେ ପଦ୍ମର ପ୍ରାପ୍ତି କରାଇଥାଏ, ଯାହାଦ୍ୱାରା ଆମେମାନେ ପଦ୍ମା ପଦମ୍ପତି ହୋଇଥାଉ। ସେବା କରିବା ପାଇଁ ପିଲାମାନେ କୁଆଡ଼ୁ କୁଆଡ଼ୁ ଦୌଡ଼ି କରି ଆସୁଛନ୍ତି, କେତେ ପରିଶ୍ରମ କରୁଛନ୍ତି, ସେଇମାନଙ୍କୁ ହିଁ ପଦମ ଗୁଣା ମିଳିବ ନା। ତୃତୀୟ ପ୍ରଶ୍ନ, କେଉଁ ରହସ୍ୟକୁ ଜାଣିଥିବା କାରଣରୁ ଆମେମାନେ ସମସ୍ତଙ୍କର କଲ୍ୟାଣକାରୀ ହେଉଛୁ? ଉତ୍ତର, ଏହା ହିଁ ଏକମାତ୍ର ପ୍ରାପ୍ତିର ସ୍ଥାନ, ଯେଉଁଠାକୁ ସମସ୍ତଙ୍କୁ ନିଶ୍ଚିତ ଭାବରେ ଆସିବାକୁ ପଡ଼ିବ। ଏହା ଅତି ଗହନ ରହସ୍ୟ ଅଟେ। ଏହି ରହସ୍ୟକୁ ଜାଣିଥିବାରୁ ଆମେମାନେ ସମସ୍ତଙ୍କର କଲ୍ୟାଣକାରୀ ହୋଇଅଛୁ। ଚତୁର୍ଥ ପ୍ରଶ୍ନ, କେଉଁ ଅଗ୍ନି ନିଜକୁ ଜଳାଇଥାଏ ଏବଂ ଅନ୍ୟମାନଙ୍କୁ ମଧ୍ୟ ଜଳାଇଥାଏ? ଉତ୍ତର, କ୍ରୋଧ। କ୍ରୋଧ ଅଗ୍ନି ସଦୃଶ ଅଟେ, ଯାହାକି ନିଜକୁ ବି ଜଳାଇଥାଏ ଏବଂ ଅନ୍ୟମାନଙ୍କୁ ମଧ୍ୟ ଜଳାଇଥାଏ। ଆମେ କାହାକୁ ରାଜଋଷି ବୋଲି କହିବା? ପଞ୍ଚମ ପ୍ରଶ୍ନ, ଉତ୍ତର, ବେହଦର ବୈରାଗ୍ୟ ବୃତ୍ତି ଦ୍ୱାରା ସର୍ବ ଆକର୍ଷଣ ଠାରୁ ଯେଉଁମାନେ ମୁକ୍ତ ରହନ୍ତି, ସେମାନେ ରାଜଋଷି ଅଟନ୍ତି। ରାଜଋଷି ଅର୍ଥାତ୍ ଗୋଟିଏ ପଟେ ରାଜ୍ୟ କାରବାର ଏବଂ ଅନ୍ୟପଟେ ଋଷି ଅର୍ଥାତ୍ ବେହଦର ବୈରାଗୀ। ଯଦି କେଉଁଠି ବି ଚାହେଁ, ନିଜ ପ୍ରତି ହେଉ ବା କୌଣସି ବ୍ୟକ୍ତି ପ୍ରତି ହେଉ ବା କୌଣସି ବସ୍ତୁ ପ୍ରତି ହେଉ, ଯେଉଁଠି ବି ମୋହ ରହିଲା, ତେବେ ରାଜଋଷି କୁହାଯିବ ନାହିଁ। ଯାହାର ସଂକଳ୍ପ ମାତ୍ରରେ ଟିକିଏ ବି ମୋହ ଥିବ, ତାର ପାଦ ଦୁଇ ନାବରେ ଅଛି ବୋଲି କୁହାଯିବ। ତେଣୁ ସେ ନା ଏପଟର ହେବ ନା ସେପଟର ହେବ, ତାକୁ ରାଜଋଷି କୁହାଯିବ ନାହିଁ। ରାଜଋଷି ପାଇଁ ଏକମାତ୍ର ବାବା, ଅନ୍ୟ କେହି ନୁହେଁ, ଏଇ ମନୋଭାବ ରହିବା ଦରକାର। ଷଷ୍ଠ ପ୍ରଶ୍ନ, ବାବା ଆମ ପାଇଁ କ'ଣ କରୁଛନ୍ତି? ଆମକୁ କ'ଣ ଦେଉଛନ୍ତି? ଉତ୍ତର, ବାବା ଆମକୁ ମନୁଷ୍ୟରୁ ଦେବତା କରୁଛନ୍ତି। ସେ ଅବିନାଶୀ ପିତା ଅଟନ୍ତି, ତେଣୁ ଅବିନାଶୀ ବର୍ଷା ଦେଉଛନ୍ତି। ସେ ଶିକ୍ଷା ମଧ୍ୟ ଦେଉଛନ୍ତି, ବର୍ଷା ଦେଉଛନ୍ତି, ପବିତ୍ର ମଧ୍ୟ କରୁଛନ୍ତି। ସେ ପତିତ ପାବନ ଅଟନ୍ତି। ସେ ଶୂଦ୍ରମାନଙ୍କୁ ବ୍ରାହ୍ମଣ କରୁଛନ୍ତି। ଯଦି ବ୍ରାହ୍ମଣ ନ କରିବେ ତେବେ ଆମେ କି ପଦ ପାଇପାରିବା? ଭଗବାନ ଆମର ପିତା, ତେଣୁ ତାଙ୍କଠାରୁ ନିଶ୍ଚିତ ଭାବରେ ଆମକୁ ବହୁତ କିଛି ମିଳିବା ଦରକାର। ବାବା ଅକ୍ଷର ମଧ୍ୟ ଏପରି, ଯେଉଁଥିରୁ ବର୍ଷାର ଆଭାସ ମିଳିଥାଏ। ଆଉ ଯେତେ କାକା, ମାମୁଁ, ଦାଦା ଇତ୍ୟାଦି ଥାଆନ୍ତୁ, କିନ୍ତୁ ସେମାନଙ୍କ ଠାରୁ ବର୍ଷା ମିଳିନଥାଏ। ବାବା ଆମ ସମସ୍ତଙ୍କୁ ସାଥିରେ ନେଇ ଘରକୁ ଯିବେ। ବାବା ଏହି ରଥରେ ଆସି ପାଠ ପଢ଼ାଉଛନ୍ତି, ସତ୍ୟଯୁଗର ସ୍ଥାପନା କରୁଛନ୍ତି। ଯୋଗଯୁକ୍ତ ହୋଇ ଶରୀର ଛାଡ଼ିଲେ ବାବାଙ୍କର ସବୁ ସମ୍ପତ୍ତି ମିଳିଯିବ। ବେହଦ ବାବାଙ୍କର ସମ୍ପତ୍ତି ହେଲା ସ୍ୱର୍ଗ। ଶିବ ବାବା ପିତା, ଶିକ୍ଷକ, ସଦ୍ଗୁରୁ ମଧ୍ୟ ଅଟନ୍ତି, ଯିଏକି ସଙ୍ଗମ ଯୁଗରେ ହିଁ ନୂଆ ଦୁନିଆର ସ୍ଥାପନା କରିବା ପାଇଁ ଆସୁଛନ୍ତି। ଲକ୍ଷ୍ମୀ ନାରାୟଣ ମଧ୍ୟ ତାଙ୍କ ଜ୍ଞାନ ଦ୍ୱାରା ମହାରାଜ ମହାରାଣୀ ହୋଇଥାନ୍ତି। ସପ୍ତମ ପ୍ରଶ୍ନ, କେଉଁ କଥା ବୁଝିବା ପାଇଁ ପାଠ ପଢ଼ା ଦରକାର ନାହିଁ? ଉତ୍ତର, ବାବା କହୁଛନ୍ତି ତୁମେ କିଛି ବି ନ ପଢ଼ି ମଧ୍ୟ ଏକଥା ତ ବୁଝିପାରିବ ଯେ ଆମେ ଆତ୍ମା ଭାଇ ଭାଇ ଅଟୁ। ଆମର ଇଏ ଅବିନାଶୀ ପିତା ଅଟନ୍ତି। ଏଣୁ ଆତ୍ମା ଅନୁଭୂତି ପାଇଁ, ପରମାତ୍ମା ଅନୁଭୂତି ପାଇଁ କୌଣସି ପାଠ ପଢ଼ା ଦରକାର ନାହିଁ। ଅଷ୍ଟମ ପ୍ରଶ୍ନ, ମନୁଷ୍ୟମାନେ ବିଲକୁଲ ପଥର ବୁଦ୍ଧି ହୋଇଯାଇଛନ୍ତି, ଏହିପରି କାହିଁକି ବାବା କହୁଛନ୍ତି? ଉତ୍ତର, ବାବା ଆସୁଛନ୍ତି ବ୍ରହ୍ମାଙ୍କ ଦ୍ୱାରା ଗୋଟିଏ ଧର୍ମ ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନ କରିବା ପାଇଁ। କିନ୍ତୁ ଲୋକମାନେ କିଛି ବି ବୁଝୁନାହାନ୍ତି। ଯଦି ଈଶ୍ୱର କେବେ ନ ଆସିଥାନ୍ତେ ତେବେ ତାଙ୍କୁ କାହିଁକି ଡାକିଥାନ୍ତେ କି ହେ ମୁକ୍ତିଦାତା ଆସ, ହେ ପତିତ ପାବନ ଆସ। ଯଦି ପତିତ ପାବନଙ୍କୁ ସ୍ମରଣ କରୁଛନ୍ତି, ପୁଣି ଶାସ୍ତ୍ର କାହିଁକି ପଢ଼ୁଛନ୍ତି? ତୀର୍ଥଯାତ୍ରା କାହିଁକି କରୁଛନ୍ତି? ସେଠାରେ କ'ଣ ଭଗବାନ ବସିଛନ୍ତି କି? ଏକଥା ମଧ୍ୟ କେହି ଜାଣୁନାହାନ୍ତି ଯେ ଯଦି ଈଶ୍ୱର ପତିତ ପାବନ ଅଟନ୍ତି ତେବେ ଗଙ୍ଗା ସ୍ନାନ ଦ୍ୱାରା ପବିତ୍ର କିପରି ହୋଇପାରିବେ? ଏହି ପାଣିରେ ସ୍ନାନ କରିଲେ କ'ଣ ହେବ? କ'ଣ ପବିତ୍ର ହୋଇଯିବ? ତୁମେ ତ ଭଗବାନଙ୍କୁ କହୁଛ ହେ ପତିତ ପାବନ ଆସ, ଏଠାକୁ ଆସି ଆମକୁ ପବିତ୍ର କର। ତେବେ ସିଏ ପତିତ ପାବନ ନାହିଁ ପାଣିର ଗଙ୍ଗା ପତିତ ପାବନ? ଏହିଭଳି ନଦୀ ତ ଢେର ରହିଛି। ବାବା ତ ଏକମାତ୍ର ପତିତ ପାବନ ଅଟନ୍ତି। ପାଣିର ନଦୀ ତ ସଦାସର୍ବଦା ରହିଛି। ବାବାଙ୍କୁ ପବିତ୍ର କରିବା ପାଇଁ ଆସିବାକୁ ପଡ଼ୁଛି। ବାବା ଏହି ପୁରୁଷୋତ୍ତମ ସଙ୍ଗମ ଯୁଗରେ ଆସି ପବିତ୍ର କରୁଛନ୍ତି। ପବିତ୍ର ହେବା ବିନା ତୁମେ ସ୍ୱର୍ଗକୁ କିପରି ଯାଇପାରିବ? ଜନ୍ମ ତ ଏଇଠାରେ ହିଁ ନେବାକୁ ପଡ଼ିବ। ନୂଆ ଦୁନିଆ ଏବଂ ପୁରୁଣା ଦୁନିଆରେ ଫରକ ତ ଅଛି ନା? ଏହାକୁ କ'ଣ ସତ୍ୟଯୁଗ କୁହାଯିବ କି? ବର୍ତ୍ତମାନ ତ କଳିଯୁଗ। ଯେଉଁଠି ଟିକେ ସୁଖ ଦେଖୁଛନ୍ତି ତାକୁ ସ୍ୱର୍ଗ ବୋଲି ଭାବି ନେଉଛନ୍ତି। ବେହଦର ବାବା ହିଁ ଆମର ପିତା ଅଟନ୍ତି, କିନ୍ତୁ ବାବାଙ୍କ ବିଷୟରେ କେହି ଜାଣିନାହାନ୍ତି।
କେବଳ ଏମିତି ଈଶ୍ୱର ପିତା ବୋଲି କହିଦେଉଛନ୍ତି। ସିଏ ଶିକ୍ଷକ ମଧ୍ୟ ଅଟନ୍ତି, ଏକଥା ତ କାହାରି ବୁଦ୍ଧିରେ ହିଁ ନାହିଁ। ଅମରନାଥରେ ମଧ୍ୟ ପାରାମାନେ ଅଛନ୍ତି। ପାରାମାନେ ସନ୍ଦେଶ ପହଞ୍ଚାଇଥାନ୍ତି, କିନ୍ତୁ ଏପରି ନୁହେଁ ଯେ ପରମାତ୍ମାଙ୍କର ସନ୍ଦେଶ ସେହି ପାରାମାନେ ଉପରୁ ଆଣିବେ। ସେମାନଙ୍କୁ ସହଜରେ ଦାନା ମିଳିଯାଏ, ତେଣୁ ଆଉ କେଉଁଠାକୁ ଯିବାର ଆବଶ୍ୟକତା ପଡ଼େ ନାହିଁ। ସେମାନଙ୍କୁ ଦାନା ଏଇଠାରେ ମିଳୁଛି, ତେଣୁ ଘେରି ଯାଉଛନ୍ତି। ମନୁଷ୍ୟମାନେ ବିଲକୁଲ ପଥର ବୁଦ୍ଧି ହୋଇଯାଇଛନ୍ତି। ଶାସ୍ତ୍ରରେ ମଧ୍ୟ ଅଛି, ଚଢ଼େଇମାନେ ସାଗରକୁ ଶୁଖାଇ ଦେଇଥିଲେ। ବହୁତ କଥା ଲେଖିଦେଇଛନ୍ତି। ମନୁଷ୍ୟମାନେ ମଧ୍ୟ ଏହାକୁ ସତ୍ୟ ବୋଲି କହୁଛନ୍ତି। ପ୍ରକୃତରେ ଆମେ ଆତ୍ମା ରୂପୀ ଚଢ଼େଇମାନେ ଜ୍ଞାନ ସାଗର ବାବାଙ୍କ ଠାରୁ ସବୁ ଜ୍ଞାନ ରୂପୀ ଜଳ ଶୋଷି ନେଇଥାଉ। ଏ କଥା କେହି ଜାଣନ୍ତି ନାହିଁ। ପୁଣି କହୁଛନ୍ତି, ସାଗରରୁ ଦେବତା ବାହାରିଲେ, ରତ୍ନର ଥାଳି ଭରି ଭରି ନେଇ ଆସିଲେ। ଏହାକୁ ମଧ୍ୟ ସତ ବୋଲି କହୁଛନ୍ତି। ସମୁଦ୍ରରୁ ଦେବତାମାନେ କିପରି ବାହାରିବେ? ସମୁଦ୍ରରେ କ'ଣ ମନୁଷ୍ୟ ଅଥବା ଦେବତାମାନେ ରହିଥାନ୍ତି କି? କିଛି ବି ବୁଝୁନାହାନ୍ତି। ଜନ୍ମ ଜନ୍ମାନ୍ତର ମିଛ ହିଁ ପଢ଼ି ଆସିଛନ୍ତି, ଶୁଣି ଆସିଛନ୍ତି। ସେଥିପାଇଁ କୁହାଯାଏ ମିଛ ମାୟା, ମିଛ କାୟା, ମିଛ ଏହି ସଂସାର ଇତ୍ୟାଦି। ସତ୍ୟ ଏବଂ ମିଛ ସଂସାରରେ କେତେ ରାତି ଦିନର ଫରକ ରହିଛି। ମିଛ କହି କହି ଦରିଦ୍ର ହୋଇଯାଇଛନ୍ତି, ବିଲକୁଲ ପଥର ବୁଦ୍ଧି ହୋଇଯାଇଛନ୍ତି। ନବମ ପ୍ରଶ୍ନ, ବାବାଙ୍କୁ ଜାଣିବା ଓ ପାଠ ପଢ଼ିବା ଭିତରେ ଅନ୍ତର କ'ଣ ରହିଛି? ଉତ୍ତର, ବାବାଙ୍କୁ ଜାଣିବା ଦ୍ୱାରା ଆମେ ସ୍ୱର୍ଗକୁ ଯିବା ପାଇଁ ଯୋଗ୍ୟ ହୋଇଥାଉ, କିନ୍ତୁ ପାଠ ପଢ଼ିବା ଦ୍ୱାରା ଆମେ ସ୍ୱର୍ଗରେ ଉଚ୍ଚ ପଦ ପାଇଥାଉ। ଏଣୁ ସ୍ୱର୍ଗକୁ ଯିବା କୌଣସି ବଡ଼ କଥା ନୁହେଁ। ଏଠାକୁ ଆସିଲୁ କିନ୍ତୁ ପଢ଼ିଲୁ ନାହିଁ, ତେବେ ଲାଭ କ'ଣ ହେଲା? କେହି କେହି ଭାବୁଛନ୍ତି ଆମେ ତ ସ୍ୱର୍ଗକୁ ଯିବୁ, ଯାହା ବି ପଦ ମିଳୁ। ତେବେ ଏହା ତ ପାଠ ପଢ଼ା ନୁହେଁ ନା। ଟିକିଏ ବି ଶୁଣିଲେ ତା'ର ଫଳ ମିଳିଯାଉଛି। ଏହି ପାଠ ପଢ଼ା ଦ୍ୱାରା ବହୁତ ବଡ଼ ବୃତ୍ତି ମିଳୁଛି। ବାବାଙ୍କ ଠାରୁ ଉଚ୍ଚରୁ ଉଚ୍ଚ ପଦ ପାଇବାକୁ ହେଲେ ପୁରୁଷାର୍ଥ କରିବାକୁ ପଡ଼ିବ। ଯଦି ପାଠ ପଢ଼ୁଥିବେ ତେବେ 84 ଜନ୍ମର ଚକ୍ର ମଧ୍ୟ ମନେ ପଡ଼ିଯିବ। ଦଶମ ପ୍ରଶ୍ନ, ଶିବ ବାବା ତ ନିରାକାର, ସେ କିପରି ଆସୁଛନ୍ତି? ଉତ୍ତର, ଅନେକ ପଚାରିଥାନ୍ତି, ଶିବ ବାବା ତ ନିରାକାର, ତେବେ ସେ କିପରି ଆସୁଛନ୍ତି? ବୁଝିବା କଥା, ଆମର ଆତ୍ମା ମଧ୍ୟ ନିରାକାର, ସିଏ ପୁଣି କିପରି ଆସୁଛି? ଆତ୍ମା ମଧ୍ୟ ଉପରୁ ପାଠ କରିବା ପାଇଁ ଆସୁଛି ନା। ଶିବ ବାବା ମଧ୍ୟ ଜଣେ ଆତ୍ମା, ସେ ମଧ୍ୟ ଉପରୁ ଆସନ୍ତି। ବଳଦ ଉପରେ ବସି ତ ଆସିପାରିବେ ନାହିଁ ନା, କଥା କିପରି କହିବେ? ସାଧାରଣ ବୃଦ୍ଧ ଶରୀରରେ ଆସୁଛନ୍ତି। ବ୍ରହ୍ମାଙ୍କ ଶରୀର ମଧ୍ୟରେ ଶିବ ବାବା ପରକାୟା ପ୍ରବେଶ କରୁଛନ୍ତି। ଏକାଦଶ ପ୍ରଶ୍ନ, କାହାକୁ ବୁଝାଇଲା ବେଳେ କେଉଁ କଥା ପ୍ରତି ବିଶେଷ ଧ୍ୟାନ ଦେବା ଉଚିତ? ଉତ୍ତର, ବାବା ବୁଝାଉଛନ୍ତି, କାହାକୁ ଜ୍ଞାନ ବୁଝାଇବା ପାଇଁ ମଧ୍ୟ ଭଲ ଯୁକ୍ତି ଦରକାର। କେହି କେହି କହୁଛନ୍ତି ତୁମେ ଭକ୍ତି କରୁନାହଁ। କୁହ, ଆମେ ତ ସବୁକିଛି କରୁଛୁ। ଯୁକ୍ତିର ସହିତ ଚାଲିବା ଦରକାର। କାହାକୁ ଜ୍ଞାନ ଦେବାକୁ ହେଲେ ଚିନ୍ତା କରିବା ଉଚିତ, କ'ଣ ଯୁକ୍ତି ବତାଇବୁ, କାହାକୁ ନାରାଜ ମଧ୍ୟ କରିବାର ନାହିଁ। ବହୁତ ମିତ୍ର ସମ୍ବନ୍ଧୀ ଆଦି ତୁମକୁ ମିଳିଯିବେ। ଭିନ୍ନ ଭିନ୍ନ ଉପାୟ ବାହାର କର, ତେବେ ବହୁତଙ୍କର କଲ୍ୟାଣ କରିପାରିବ। ଏହା ତ ଏକମାତ୍ର ଦୋକାନ, ତେଣୁ ଯିବେ କୁଆଡ଼େ? ଦ୍ୱାଦଶ ପ୍ରଶ୍ନ, କାହାର କଲ୍ୟାଣ କରିବା ପାଇଁ ବାବା କେଉଁ ଯୁକ୍ତି ଦେଉଛନ୍ତି? ଉତ୍ତର, ଏକମାତ୍ର ବାବାଙ୍କ ବ୍ୟତୀତ ଆଉ କାହାର କଥା ମନେ ପଡ଼ିବା ଉଚିତ ନୁହେଁ। ଅନ୍ୟ ସବୁ ସଙ୍ଗ ତୁଟାଇ ଏକମାତ୍ର ବାବାଙ୍କ ସହିତ ସଙ୍ଗ ଯୋଡ଼ିବା ଉଚିତ। ଏହା ହେଉଛି କାହାର କଲ୍ୟାଣ କରିବା ପାଇଁ ଯୁକ୍ତି। ଯଦି ଆମେ ବାବାଙ୍କୁ ମନେ ପକାଇ ପାରିବା ନାହିଁ, ତେବେ ପବିତ୍ର କିପରି ହେବା? ପବିତ୍ର ନହେଲେ ଆମେ କିପରି ବହୁତଙ୍କର ସେବା କରିପାରିବା? ତ୍ରୟୋଦଶ ତଥା ଶେଷ ପ୍ରଶ୍ନ, ଧାରଣା ପାଇଁ ମୁଖ୍ୟ ଜ୍ଞାନବିନ୍ଦୁ ଗୁଡ଼ିକ କ'ଣ ଅଟେ? ଉତ୍ତର, ଗୃହସ୍ଥ ବ୍ୟବହାରରେ ରହି ବହୁତ ଯୁକ୍ତିର ସହିତ ଚାଲିବାକୁ ହେବ। କାହାକୁ ଅସନ୍ତୁଷ୍ଟ ମଧ୍ୟ କରିବା ଉଚିତ ନୁହେଁ। ପବିତ୍ର ମଧ୍ୟ ନିଶ୍ଚିତ ହେବାକୁ ପଡ଼ିବ। ଏକମାତ୍ର ବାବାଙ୍କ ଠାରୁ ଅବିନାଶୀ ଜ୍ଞାନରତ୍ନର ଦାନ ଗ୍ରହଣ କରି ନିଜର ବୁଦ୍ଧି ରୂପକ ମୁଣିକୁ ଭରପୁର ରଖିବାକୁ ହେବ। ଏଣେ ତେଣେ ବୁଦ୍ଧିକୁ ଭ୍ରମିତ କରିବାର ନାହିଁ। ତା ସହିତ ଈଶ୍ୱରୀୟ ସନ୍ଦେଶ ବାହକ ହୋଇ ସମସ୍ତଙ୍କୁ ବାବାଙ୍କର ସନ୍ଦେଶ ଦେବାକୁ ହେବ। ଓମ୍ ଶାନ୍ତି।